ସ୍ତରରେ କିପରି ବିକାଶ ହୋଇପାରିବ ଓ ଗ୍ରାମମାନଙ୍କରେ ବସବାସ କରୁଥିବା ଜନସାଧାରଣଙ୍କର ସମସ୍ୟାର ସମାଧାନ କିପରି ହୋଇପାରିବ, ସେଥିପାଇଁ ସରକାର ଗ୍ରାମ ପଞ୍ଚାୟତ ଗଠନ କରି ପ୍ରତି 5 ବର୍ଷରେ ଥରେ ପଞ୍ଚାୟତର ମୁଖ୍ୟ ଭାବେ ସରପଞ୍ଚଙ୍କୁ ନିର୍ବାଚିତ କରିଥାନ୍ତି। ତେବେ ଆଉ କିଛି ମାସ ମଧ୍ୟରେ ହେବ ପଞ୍ଚାୟତ ନିର୍ବାଚନ। ଗତ 4.5 ବର୍ଷର ବିକାଶ ଆଉ ସମସ୍ୟାର ଚିତ୍ରକୁ ନେଇ ଫୁଲବାଣୀ ବ୍ଲକର ଗୁମାଗଡ଼ ଗ୍ରାମ ପଞ୍ଚାୟତରୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା।
ନମସ୍କାର, ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ଶିବ ବିଶ୍ୱାଳ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଯିବା କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗୁମାଗଡ଼ ଗ୍ରାମ ପଞ୍ଚାୟତର, ଆଉ ଦେଖିବା ବିଗତ 4 ବର୍ଷ ମଧ୍ୟରେ ଏହି ଗ୍ରାମ ପଞ୍ଚାୟତର କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଆଉ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ବାକି ରହିଛି। ଆସନ୍ତୁ ଦେଖିବା।
କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଆମ ଗ୍ରାମ ପଞ୍ଚାୟତ, ଯାହାର ନାଁ ହେଉଛି ଗୁମାଗଡ଼ ଗ୍ରାମ ପଞ୍ଚାୟତ। ଫୁଲବାଣୀ ଆଉ ବ୍ରହ୍ମପୁରକୁ ସଂଯୋଗ କରୁଥିବା 157 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଆମ ପଞ୍ଚାୟତ। ଫୁଲବାଣୀ ବ୍ଲକର 11ଟି ପଞ୍ଚାୟତ ମଧ୍ୟରୁ ଏହା ହେଉଛି ଅନ୍ୟତମ। 16ଟି ରାଜସ୍ୱ ଗ୍ରାମର 14ଟି ୱାର୍ଡକୁ ନେଇ ଗଠିତ ଗୁମାଗଡ଼ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର ଜନସଂଖ୍ୟା ପ୍ରାୟ 3500ରୁ ଉର୍ଦ୍ଧ୍ୱ। କନ୍ଧମାଳ ଜିଲ୍ଲାର ଭୌଗୋଳିକ ଅବସ୍ଥିତି ଘଞ୍ଚ ଜଙ୍ଗଲ ଓ ପାହାଡ଼ ମଧ୍ୟରେ ରହିଥିବାରୁ ଏହାର ଅନେକ ଗ୍ରାମ ଜଙ୍ଗଲ ଓ ପାହାଡ଼ ମଧ୍ୟରେ ରହିଛି। ଗୁମାଗଡ଼ ଚେକ୍ ଡ୍ୟାମ୍ ହେଉଛି ଆମ ପଞ୍ଚାୟତର ପ୍ରମୁଖ ସ୍ଥଳୀ। ଏହାଛଡ଼ା ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଆଦିବାସୀ ଅଞ୍ଚଳ ହୋଇଥିବାରୁ ପଞ୍ଚାୟତରେ ଅନେକ ଛୋଟ ବଡ଼ ଧାର୍ମିକ ସ୍ଥଳ ମଧ୍ୟ ରହିଛି। ଆମ ପଞ୍ଚାୟତର ପ୍ରାୟ 100% ଲୋକେ ନିଜର ଜୀବିକା ପାଇଁ କୃଷି ଉପରେ ନିର୍ଭର କରିଥାନ୍ତି। କନ୍ଧମାଳ ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଆମ ପଞ୍ଚାୟତର ସରପଞ୍ଚ ପଦବୀ ଆଦିବାସୀଙ୍କ ନିମିତ୍ତ ସଂରକ୍ଷିତ ରହିଛି। ଗତ 2017 ମସିହାରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଏକ ଦ୍ୱିମୁଖୀ ଲଢ଼େଇରେ ଶ୍ରୀମତୀ ମଦାନବତୀ କଅଁର ପ୍ରଦୀପ କଅଁରଙ୍କୁ ବହୁ ଭୋଟରେ ପରାଜିତ କରି ବିଜୟୀ ହୋଇଥିଲେ। ଲଗାତାର ଭାବରେ ସେ ଦ୍ୱିତୀୟ ଥର ପାଇଁ ପଞ୍ଚାୟତର ସରପଞ୍ଚ ଭାବେ ବିଜୟୀ ହୋଇଛନ୍ତି। ଲଗାତାର ଦୁଇ ଦୁଇ ଥର ସରପଞ୍ଚ ହେବା ପରେ ସମଗ୍ର ଗୁମାଗଡ଼ ପଞ୍ଚାୟତରେ ସେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଯେମିତିକି ଗମନାଗମନ ପାଇଁ ପ୍ରତି ଗ୍ରାମକୁ ପକ୍କା ରାସ୍ତା ସହିତ ପାନୀୟ ଜଳ ପାଇଁ ପ୍ରତି ସାହିରେ ନଳକୂପ ଖୋଳାଇଛନ୍ତି। ଏହାଛଡ଼ା ପ୍ରତି ଗ୍ରାମକୁ ବିଦ୍ୟୁତ ସଂଯୋଗୀକରଣ ସହିତ ଖେଳ ପଡ଼ିଆ ନିର୍ମାଣ, ଜନଜାତିଙ୍କ ପାଇଁ ହାଟ ନିର୍ମାଣ କରିଛନ୍ତି।
ଯାହା ମୁଁ ଘର ଘର ଯାଇକି ସମସ୍ତଙ୍କୁ ଭତ୍ତା କରାଇ ଦେଇଛି। ଆଉ ରେସନ କାର୍ଡ଼ ଲୋକମାନେ ଯେଉଁ ରାସନ ପାଉନଥିଲେ, କିନ୍ତୁ ରାସନ କାର୍ଡ଼ ଯେଉଁ 2015 ମସିହାରେ ହେଲା, ସେଇଠୁ ପ୍ରାୟ ସମସ୍ତେ ରାସନ 5 କେଜି ଲେଖା ପାଉଛନ୍ତି ମୁଣ୍ଡ ପିଛା। ତା ସହିତ ଇନ୍ଦିରା ଆବାସ ଘର ବି ପାଇଛନ୍ତି। ଆଉ ଯାହା ବାକି ଅଛି, SC ତାଲିକାରେ ଯେତିକି ଥିଲା ଆମର ପୁରୁଣା ତାଲିକାରେ ଦିଆହେଇଛି। ଆଉ ଯାହା ବାକି ଅଛି ତାଙ୍କ ଲିଷ୍ଟ ଅଛି, ଯେହେତୁ ଆମର କରୋନା ବୋଲି ଦିଆହେଇନି। ରାସ୍ତାଘାଟ ସବୁ ହେଇଛି, ଯେହେତୁ ଆମର NRGSର ପ୍ରାୟ ବେଶୀ ହେଇଥାଉଛି, ଆଉ ବର୍ଷା ଦିନ ଟିକେ ଧୋଇ ହେଇଥାଉଛି, କିନ୍ତୁ ନହେଲେ ସବୁ ଗାଁକୁ ରାସ୍ତା ହେଇଛି ମୋର।
ସରପଞ୍ଚ ତ ଆମର ପ୍ରଥମ ଥର ହେଇଥିଲେ। ପ୍ରଥମ ଥର ଯେତେବେଳେ ଆମେ ନିର୍ବାଚିତ କରିଥିଲୁ, ସେ ଭଲ କାମ କରିବାରୁ ନେକ୍ସଟ ଟାଇମ୍ ଫେର୍ ଆମେ ଆଉ ଥରେ ତାଙ୍କୁ ଚୟନ କରିକି ଫେର୍ ସରପଞ୍ଚ କରାଇଲୁ। ଆଉ ପ୍ରାୟ ଗାଁର ପୁରା ଉନ୍ନତି କାମ ହେଇଛି, ରାସ୍ତାଘାଟ ସବୁ ଯାକ, ଆଉ ଯେତିକି ବି ଆମର ଗାଁର ଭତ୍ତା ଫତାରୁ ଆରମ୍ଭ କରି ଘର ଫର ସବୁ ଯାକ ଉନ୍ନତିମୂଳକ କାମ ହେଇଛି।
ଆମର ଏ ସରପଞ୍ଚ ଯେତିକି କାମ କରୁଛି, କାହିଁ ଅନ୍ୟ ସରପଞ୍ଚ ମାନେ ଏତେ କାମ କରିବାଟା ମୁଇଁ ତ ଜାଣିନଥିଲି। ଆଗାମୀ ଅଧ୍ୟାୟରେ ମଧ୍ୟ ଯେମିତି ଆସିବ, ସେ ଲକ୍ଷ୍ୟରେ ଲୋକ ଅଛନ୍ତି। ଆଉ ଯେକୌଣସି ଲୋକଙ୍କର ଭତ୍ତା ହେଉ, କାର୍ଡ଼ ହେଉ, କିଛି ଘର ବିଷୟରେ କୌଣସି ଯେକୌଣସି ତ୍ରୁଟି ହେଲେ ମଧ୍ୟ ସେ ଘରେ ଥାଇକି ମଧ୍ୟ ସବୁ କାମ ଏଠିକି ଆସିକି ସବୁବେଳେ ଆସିକି କରୁଛନ୍ତି।
ବାଟ ଘାଟ, ଘର ଦ୍ୱାର, ଆଉ ଯେଉଁଗୁଡ଼ାକ ଭତ୍ତା ପାଇପାରୁନଥିଲେ ତାଙ୍କୁ ବି ଖୋଜି ଖୋଜି ଦେଉଛନ୍ତି। ଆଉ ଲୋକମାନଙ୍କୁ ଘରେ ଘରେ ବି ବୁଲିକରି ଭତ୍ତା ବଣ୍ଟନ କରୁଛନ୍ତି କରୋନା ରୋଗ ପାଇଁ। ଆଉ ସବୁ ସୁବିଧାରେ ଚାଲିଛି ଆଜ୍ଞା।
ଆଉ ଯେହେତୁ ଆମର ତ ଏବେ କରୋନା ଟାଇମ୍ ପାଇଁ ଆମେ ବନ୍ଦ କରୁଛୁ, ଯେଉଁ ଗାଁରେ ଆମେ ଯେଉଁ 25 ଦିନ ଘର ଘର ଯାଇକି 3000 ଦେଉଛୁ, ଅଣ୍ଡା ଛତୁଆ ବଣ୍ଟନ କରୁଛୁ। ଆଉ ପିଲାମାନଙ୍କ ପାଇଁ 25 ଦିନ ପାଇଁ ଖାଦ୍ୟ, ଡାଲି, ଚାଉଳ, ଅଣ୍ଡା ସେତିକି ଦେଉଛୁ।
ପଞ୍ଚାୟତର ପ୍ରାୟ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ବିଜୁ ପକ୍କା ଘରର ବ୍ୟବସ୍ଥା ମଧ୍ୟ କରିଛନ୍ତି। ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ଚାଲିଥିବା ବେଳେ କରୋନା ମହାମାରୀ ପ୍ରଗତିରେ ବାଧା ସାଜିଥିଲା। ଏହି ସମୟରେ ସରପଞ୍ଚ ଗାଁ ଗାଁ ବୁଲି ମହାମାରୀରୁ ବଞ୍ଚିବା ପାଇଁ ପଞ୍ଚାୟତବାସୀଙ୍କୁ ସଚେତନ କରାଇଥିଲେ। ସରପଞ୍ଚ କାର୍ଯ୍ୟାଧାରରେ କିଛି ପଞ୍ଚାୟତବାସୀ ସନ୍ତୁଷ୍ଟ ଥିବା ବେଳେ ଅନ୍ୟ କିଛି ଅସନ୍ତୋଷ ପ୍ରକାଶ କରିଛନ୍ତି। ଲୋକଙ୍କ ଅଭିଯୋଗ ଅନୁଯାୟୀ ଅନେକ ଯୋଗ୍ୟ ବ୍ୟକ୍ତି ଏବେ ବି ସରକାରଙ୍କ ବିଭିନ୍ନ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଯେହେତୁ ଗୁମାଗଡ଼ ଗ୍ରାମ ପଞ୍ଚାୟତରେ ଅନେକ ଗ୍ରାମ ପାହାଡ଼ିଆ ହୋଇଥିବାରୁ ଲତି, ଦନି, ଟଙ୍ଗେରି ଆଦି ଉପାନ୍ତ ଗ୍ରାମକୁ ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନର ଯିଏ ସରପଞ୍ଚ ଅଛନ୍ତି, ସିଏ ଦୁଇଟା ଟର୍ମରେ 10 ବର୍ଷ ହେଲାଣି ସରପଞ୍ଚ ଅଛନ୍ତି। କିନ୍ତୁ ଏଇ 10 ବର୍ଷ ଭିତରେ ତ ମୁଁ ଯାହା ଦେଖୁଛି, କିଛି ଏତେ ଡେଭଲପମେଣ୍ଟ ହେଇନାହିଁ, ଯେଉଁଟାକି ଆମର ମୂଳ ସମସ୍ୟା ହେଉଛି ରାସ୍ତାଘାଟ, ପାଣି, ବିଜୁଳି ଆଉ ଏଗୁଡ଼ାକ ସବୁଯାକ। ମାତ୍ର ସେଗୁଡ଼ାକ ବି ଏପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ ଇଏ ଉନ୍ନତିମୂଳକ କାର୍ଯ୍ୟ ହେଇପାରେ ନାହିଁ।
ଉପଯୁକ୍ତ ଲୋକ ଇନ୍ଦିରା ଆବାସ ପାଉନାହାନ୍ତି, ଉପଯୁକ୍ତ ଲୋକ ଭତ୍ତା ପାଉନାହାନ୍ତି। ଭତ୍ତା ଯାହାର 20 ବର୍ଷ ହେଇଥିବ ସିଏ ପାଇବ, ଯାହାର 60 ବର୍ଷ 62 ବର୍ଷ ହେଇଥିବ ସିଏ ଭତ୍ତା ପାଉନାହିଁ।
ହେଲା, ଏବେ ତ କରୋନା ପାଇଁ ଆମେ କିଛି କୁଆଡ଼େ ଘରୁ ବାହାରି ପାରୁନୁ। ଆଉ ଆମର ପଞ୍ଚାୟତ ଫଣ୍ଡକୁ କାହିଁ କେତେ ଲକ୍ଷ ଟଙ୍କା ଆସୁଛି, ରୋଷେଇ କରିକି ଯେଉଁମାନେ ପାଉନାହାନ୍ତି ସେମାନଙ୍କୁ ଖାଇବାକୁ ଦିଆହେଉଛି। କାହିଁ ଆମ ୱାର୍ଡ଼ରେ ଗୋଟେ କାହାକୁ ଆମେ ଦେଖୁନୁ ତ। ସେ ଟଙ୍କା ପଇସା କୁଆଡ଼େ ଯାଉଛି ଆମେ ବି କିଛି ଜାଣିପାରୁନୁ। ଆମେ ତ ନିରୀହ ଲୋକ ତ, ଆମେ ପଚାରିଲେ ଭୁଲ ହେବ ସେଇଟା।
ଏହାଛଡ଼ା ଏହି ଅଞ୍ଚଳର ଲୋକମାନେ ପାନୀୟ ଜଳ ପାଇଁ କୂଅ କିମ୍ବା ନଳକୂପ ଅବା ବିଦ୍ୟୁତ ସଂଯୋଗର ବ୍ୟବସ୍ଥା ହୋଇନାହିଁ। ଗୁମାଗଦାରେ ଏକ ଚେକ୍ ଡ୍ୟାମ୍ ରହିଛି, ଯାହାକୁ ଅନେକ ଗ୍ରାମକୁ କେନାଲ ସଂଯୋଗ କରାଯାଇଛି, ଯାହାଫଳରେ ପଞ୍ଚାୟତବାସୀ ସେହି କେନାଲରୁ ପାଣି ନେଇ ଜମିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥାନ୍ତି। କିନ୍ତୁ କେନାଲର ରକ୍ଷଣାବେକ୍ଷଣ ଅଭାବ ହେତୁ କେନାଲରେ ପାଣି ଆସୁନଥିବାର ଅଭିଯୋଗ ହେଉଛି। ଗୁମାଗଦା ଗ୍ରାମର ଐତିହାସିକ ପୀଠ ମା ବରାଳ ଦେବୀଙ୍କ ପୀଠକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ବିଦ୍ୟୁତ ସଂଯୋଗୀକରଣ ଓ ନଳକୂପ ଖନନ ପାଇଁ ବାରମ୍ବାର ପଞ୍ଚାୟତବାସୀ ସରପଞ୍ଚଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆଜି ଯାଏ କୌଣସି କାମ ହୋଇପାରିନାହିଁ। ଅନ୍ତ୍ୟୋଦୟ ଯୋଜନାରେ ପ୍ରତି ମାସରେ ପଞ୍ଚାୟତବାସୀଙ୍କୁ ଠିକ୍ ସମୟରେ ଚାଉଳ, ଗହମ, କିରୋସିନ ମିଳୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ।
5 ବର୍ଷ ଯେଉଁ ଜିତିବା ପରେ ଆଉ ସେକେଣ୍ଡ ଥରକୁ ତ କେଉଁଟା ରାସ୍ତା କି ମନ୍ଦିର, ନଳକୂଅ, ବନ୍ଧ ଏଗୁଡ଼ାକ କେତେ କହିକି ମଧ୍ୟ ସେଗୁଡ଼ାକ କରିପାରିଲେ ନାହିଁ।
ପୂର୍ବରୁ ବି କାମ କରୁଥିଲେ, ବର୍ତ୍ତମାନ ବି କାମ କରୁଛନ୍ତି। କିନ୍ତୁ ପ୍ରଥମ ପଏଣ୍ଟ ହେଲା କ'ଣ କି, ପ୍ରଥମ ଭୁଲ ହେଉଛି ଆମର ପାଣିର ସମସ୍ୟା। ମୁଖ୍ୟ ସମସ୍ୟା ହେଉଛି ପାଣି। ପାଣି କୌଣସି ଲୋକ ଠିକ୍ସେ ପାଇପାରୁନାହାନ୍ତି। ପାଣି ଯଦି ହେଲେ ଏକା ସବୁ ଜାଗାରେ ସୁବିଧା ହେଇପାରିବ। ପାଣି କୌଣସି ଲୋକ ଗୋଟେ ବି ଦିନେ ସୁବିଧାରେ ପାଇଲେ ନାହିଁ। ଆଉ ଦ୍ୱିତୀୟରେ ହେଉଛି ସବୁ ପଞ୍ଚାୟତରେ ଲାଇଟ୍ ଲାଗିଲା, କିନ୍ତୁ ଗୁମାଗଡ଼ ପଞ୍ଚାୟତରେ ଲାଇଟ୍ ଲାଗୁନାହିଁ।
ପାଣି ଅସୁବିଧା ରହୁଛି ସବୁ। ଆମର ମିଟିଂ କରିବା ପାଇଁ ଗୃହ ନାହିଁ, ସେଥିପାଇଁ ଅସୁବିଧା ହେଉଛି। ଆର ଏଠି ସେଠି ଗଛ ମୂଳ ରହିକି ମିଟିଂ କରୁଛୁ।
ଗୋଟେ ଦୁଇଟା ବୋଲି ନୁହଁ, ତିନି ତିନିଟା ଯୋଜନା ଗଲାଣି ସରପଞ୍ଚ ଯୋଜନା। କିନ୍ତୁ ଯେମିତି ଆମେ ଜଙ୍ଗଲରେ ରହୁଛୁ, ସେମିତି ହିଁ ଜଙ୍ଗଲ ପରେ ରହୁଛୁ। ନା ରାସ୍ତାଘାଟ, ନା ପାଣି ପିଇବା ପାଇଁ ପାନୀୟ ଜଳ, ନା କ'ଣ ସୁବିଧା ହେଉନାହିଁ।
ସରପଞ୍ଚ ମଦାନବତୀ କହରଙ୍କର ଦୁଇ ଦୁଇ ଥର କାର୍ଯ୍ୟକାଳ ସରିବାକୁ ଆସିଲାଣି, କିନ୍ତୁ ଅଭିଯୋଗ ଅନୁଯାୟୀ ପଞ୍ଚାୟତର ଅନେକ ସମସ୍ୟା ଏବେ ବି ଲାଗି ରହିଛି। ସରପଞ୍ଚଙ୍କ କାର୍ଯ୍ୟକାଳ ପୂରିବାକୁ ଖୁବ୍ କମ୍ ସମୟ ବାକି ଥିଲେ ବି କାମ ଅନେକ ବାକି ରହିଛି। ଆଗାମୀ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନୂତନ ସରପଞ୍ଚ ନିର୍ବାଚନ କରିବା ପାଇଁ ମନ ବଳାଇଛନ୍ତି ବୋଲି କୁହନ୍ତି ପଞ୍ଚାୟତବାସୀ।
ବିଗତ 4 ବର୍ଷ ମଧ୍ୟରେ ଗୁମାଗଡ଼ ଗ୍ରାମ ପଞ୍ଚାୟତର ଅନେକ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିବା ବେଳେ ଅନେକ କିଛି ବାକି ମଧ୍ୟ ରହିଛି। ତେବେ ଆଉ କିଛି ମାସ ବ୍ୟବଧାନ ପରେ ରହିଛି ପଞ୍ଚାୟତ ନିର୍ବାଚନ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରତିନିଧିମାନେ ଦେଇଥିବା ପ୍ରତିଶ୍ରୁତି କେତେ ରକ୍ଷା କରିପାରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ବିଗତ ଦିନମାନଙ୍କରେ ଆମ ଗୁମାଗୁଡ଼ା ପଞ୍ଚାୟତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି। ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି ବୋଲି କୁହନ୍ତି ପଞ୍ଚାୟତବାସୀ। ହେଲେ ଆଉ କିଛି ସମସ୍ୟା ଲାଗି ରହିଛି ଆମ ପଞ୍ଚାୟତରେ, ଯାହାକି ଖୁବ୍ ଶୀଘ୍ର ବ୍ୟବସ୍ଥିତ କରାଯିବ ବୋଲି କୁହନ୍ତି ସରପଞ୍ଚ।